ପୁରୀ ସୋମେଶ୍ୱରପୁର ଛକରେ ପେଟ୍ରୋଲ ପମ୍ପ ମାଲିକଙ୍କୁ ଗୁଳି କରାଯାଇଛି। ଲୁଟ୍ ପାଇଁ ଗୁଳି କରାଯାଇଥିବା ସନ୍ଦେହ। ଗୁରୁତର ଅବସ୍ଥାରେ ପେଟ୍ରୋଲ ପମ୍ପ ମାଲିକଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ତେବେ ଗତକାଲି ବାଇକ୍ରେ 3 ଜଣ ଲୁଟେରା ଆସି ପେଟ୍ରୋଲ ପମ୍ପ ମାଲିକଙ୍କୁ ଗୁଳି କରି ଫେରାର ହୋଇଛନ୍ତି। ଘଟଣାଟି ସାକ୍ଷୀଗୋପାଳ ଅଳଗୁମ ରାସ୍ତାର ପୁରୁଣା ସୋମେଶ୍ୱରପୁର ଛକରେ ଘଟିଯାଇଛି। ଆହତ ହେଉଛନ୍ତି ସୁଜାତା ପେଟ୍ରୋଲ ପମ୍ପ ମାଲିକ ଶ୍ରୀକାନ୍ତ ରଥ। ତେବେ ଘଟଣାସ୍ଥଳରେ କିଭଳି ରହିଛି ପରିସ୍ଥିତି, ସେ ନେଇ ଅଧିକ ଅପଡେଟ୍ ଦେଉଛନ୍ତି ଆମର ପ୍ରତିନିଧି ବିଦ୍ୟାଧର ପରିଡ଼ା।
ଦିନକ ପରେ ଲୋକ ପାଳିବେ ନୂତନ ବର୍ଷ। ହେଲେ ନୂତନ ବର୍ଷ ପୂର୍ବରୁ ସାକ୍ଷୀଗୋପାଳରେ ଏକ ବଡ଼ ଧରଣର ଅଘଟଣ ଘଟିଥିବା ଦେଖିବାକୁ ମିଳିଛି। ଆମେ ଆଜି ଏଠି ପହଞ୍ଚିଛୁ ସୁଜାତା ପେଟ୍ରୋଲ ପମ୍ପରେ। ଗତକାଲି ଏଇ ଜାଗାରେ ଏକ ଅଘଟଣ ଘଟିଥିଲା, ଯେଉଁଥିରେ କି ଆହତ ହୋଇଛନ୍ତି ପେଟ୍ରୋଲ ପମ୍ପର ମାଲିକ ଶ୍ରୀକାନ୍ତ ରଥ। ପୋଲିସର କଡ଼ାକଡ଼ି ପେଟ୍ରୋଲିଂ ହେଉନାହିଁ ଏବଂ ଏଠି ସ୍ଥାନୀୟ ଲୋକମାନେ ସୁରକ୍ଷିତ ନାହାନ୍ତି ବୋଲି ଯାହା କୁହାଯାଉଛି। ଧନଜୀବନ ଏଥର ଅସୁରକ୍ଷିତ ବୋଲି ଯାହା ମାନେ ଲୋକମାନେ ଯାହା ଦାବି କରୁଛନ୍ତି। ଆମ ସହିତ କିଛି ସ୍ଥାନୀୟ ପ୍ରତିନିଧି ଅଛନ୍ତି, ଲୋକ ପ୍ରତିନିଧି ଅଛନ୍ତି ଏବଂ ପେଟ୍ରୋଲ ପମ୍ପର ମ୍ୟାନେଜର ଅଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କାଲି ରହିଥିଲା, ଯେଉଁ କାଲି ରାତିର ଯେଉଁ ଘଟଣା ରହିଥିଲା, କ'ଣ ରହିଥିଲା, ସେ ବିଷୟରେ ବିଶେଷ ବିବରଣୀ ଦେବେ।
କାଲି 9ଟା 5ରୁ 9ଟା 10 ଭିତର ଘଟଣା। ଆମର 10ଟା 5 10 ଭିତରେ ହିସାବ ପତ୍ର ହେଇକିରି ଆମେ ଆମର ଘରକୁ ଯାଉ। କାଲି ଥଣ୍ଡା ହେଉଥିଲା, ପିଲାମାନେ କହିଲେ ଆମେ ଟିକେ ଜଳଖିଆ ଖାଇବୁ। ଆମେ ଚୁଡ଼ା ଭଜା ମଗେଇଲୁ, ଚୁଡ଼ା ଭଜା ଖାଇଲୁ। ତାପରେ ପିଲା ରିପୋର୍ଟ ଆଣିଲେ ହିସାବ କରିବୁ। ପିଲା ରିପୋର୍ଟ ଆଣି ବସିଛନ୍ତି। ଆମେ ଏମିତି ମଜା ଟିକେ କଥା ଯୋଗରେ କଥା ହେଲା ଭିତରେ ଗୋଟେ ଗାଡ଼ି ହଠାତ୍ ଆସିକିରି ଲାଗିଲା ଏଇଠି। ଆମେ ଭାବିଲୁ କିଏ ଭାଇନାଙ୍କର ସମ୍ପର୍କୀୟ ହେଇଥିବେ କି କ'ଣ, କିଏ ଲଗେଇଲେ ଗାଡ଼ି। ତାପରେ ମୁଁ ଭିତରେ ବସିଛି, ମୋତେ ବି ସେ ପରଦା ଭିତରେ ଦେଖାଯାଉନି ଯେ କିଏ କି ଗାଡ଼ି। ବାହାରକୁ ଆସିଲା ପରେ ଆମେ ଜାଣିଲୁ ଯେ ସେଇଟା ଗୋଟେ ଆପାଚି ଗାଡ଼ି, ନମ୍ବର ବିହୀନ ଆପାଚି ଗାଡ଼ି।
କେତେ ଜଣ ତା ଦେହରେ ଥିଲେ? ଯାହା
3 ଜଣ ଥିଲେ। 3 ଜଣରୁ 2 ଜଣ ପୁରା ଗନ୍ ପଏଣ୍ଟରେ, 2 ଜଣ ଥିଲେ ଗନ୍ ପଏଣ୍ଟରେ ଦେଖେଇକିରି ଆମକୁ ଭୟଭୀତ କରେଇ ପଇସା ନେବାକୁ ସେ ମାଗିଲେ, ପଇସା ବାହାର କର। ଏତିକି କହିବା ଭିତରେ ଭାଇନା ସଡ଼ନ୍ ତାଙ୍କ ହାତଟାକୁ ମାଡ଼ି ବସିଛନ୍ତି। ଗନ୍ ହାତଟାକୁ ମାଡ଼ି ବସିଲା ଭିତରେ ସେ ଖସିବା ପାଇଁ ବନ୍ଧୁକ ଯେମିତି ମାରିଛି ବନ୍ଧୁକ, ଭାଇନା ସାଙ୍ଗେ ସାଙ୍ଗେ ଛାଡ଼ିଦେଲା ଭିତରେ ସେ ଖସିକି ପଳେଇଛନ୍ତି 3 ଜଣ ଯାକି। ଜଣେ ଷ୍ଟାର୍ଟ କରିଥିଲା, ଆଉ 2 ଜଣ ତା ପଛରେ ଚଢ଼ିକିରି ମାରିଲେ। ଆମେ ଟେକା ମାଡ଼ କରୁଛୁ, ଗୋଡ଼େଇକିରି ଚୋର ଚୋର ବୋଲି ଡାକ ପକେଇଛୁ।
ଏବେ ମାଲିକଙ୍କର ସ୍ଥିତି କ'ଣ ରହିଛି? ଯେଉଁ କେଉଁ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି ଏବଂ କ'ଣ ରହିଛି ତାଙ୍କର ସ୍ଥିତି, ଏବେ କ'ଣ ରହିଛି?
ଫାଷ୍ଟ ଆମେ ସାକ୍ଷୀଗୋପାଳ ହସ୍ପିଟାଲ ପଠେଇଲୁ, ସାକ୍ଷୀଗୋପାଳ ରେଫର କଲେ, ଏମ୍ସ ଗଲେ। ଏମ୍ସରେ ଯାଇକିରି ଚିକିତ୍ସିତ। କାଲି କ'ଣ ରାତିରେ MRI ହେଲା ପରେ ଅପରେସନ୍ କରିଛନ୍ତି। ଅପରେସନ୍ କ'ଣ ଗୁଳିଟେ ମିଳିନି। ଯେହେତୁ ଗୁଳି ମିଳିନି, ଆମେ ସୁରକ୍ଷିତ ବୋଲି କେମିତି ଭାବିବୁ ଏତେ ଇଜିଲି?
କ'ଣ ଆପଣ ଦାବି, କ'ଣ ଆପଣ?
ଆମର ଦାବି, ଦୁର୍ବୃତ୍ତମାନଙ୍କୁ ଖୁବ୍ ଶୀଘ୍ର ପୋଲିସ ଗିରଫ କରନ୍ତୁ ଏବଂ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ନାଇଟିଂ ଟିକେ ନାଇଟ୍ ପେଟ୍ରୋଲିଂ କଲେ ଏ ରାସ୍ତାରେ ବହୁତ ଭଲ ହେବ। କାରଣ ମୁଁ ରାତିରେ ଫେରିଲା ଭିତରେ ଦେଖୁଛି ପ୍ରାୟ ପିଲା ନିଶା ଖାଇ ବ୍ରିଜ୍ ଫ୍ରିଜ୍ ଇଏ ରାସ୍ତା କଡ଼ରେ ବସୁଛନ୍ତି। ମୋତେ ବି ଭୟ ଲାଗୁଛି ଏ ଜାଗାକୁ ଆସିବାକୁ।
ମାନେ ଆମେ ଜନ୍ମ ହେବାଠୁ ଏ କଥା ଶୁଣିନାହୁଁ। ଏଇଟା ସାକ୍ଷୀଗୋପାଳ ଠାରୁ କଣାସ ଯାଏଁ ରାସ୍ତା ହେଇଛି। ସରକାର ପୋଲିସ ପ୍ରଶାସନକୁ ରଖିଛି ଆଇନ ଶୃଙ୍ଖଳା ପରିସ୍ଥିତିକି ସମ୍ଭାଳିବା ପାଇଁ। ପୋଲିସ ପେଟ୍ରୋଲିଂ କରୁନି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏ ଯେଉଁ ନିନ୍ଦନୀୟ ଘଟଣା ଯଦି 2 ଦିନ ଭିତରେ ଆକ୍ୟୁଜକୁ ନ ଧରାଯାଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଯାହା ନାହିଁ ତା ଯେତେ ବାଟ ଯିବାକୁ ପଡ଼ିବ ଆମେ ଯିବୁ।
କାଲି ତ ଘଟଣା ଘଟିଛି, ଏ ତ ବହୁତ ନିଶାଖୋର ଏଠି ପିଲା ହେଇଗଲେଣି। ପୋଲିସର ଜାଣତରେ କି ଅଜାଣତରେ ଆମେ ଜାଣିନୁ, କିନ୍ତୁ ନିଶା ମଧ୍ୟ ଏଠି ବେପାର ଚାଲିଛି। ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାହିଁ ଆଉ ପେଟ୍ରୋଲିଂ ନାହିଁ। ଏପଟ ସାଇଡ଼୍ କି ପୋଲିସ ବିଲକୁଲ ବର୍ଣ୍ଣପୁର ଠାରୁ ଏପଟକୁ ତାଙ୍କର ଆଖି ନାହିଁ। ଏପଟକୁ ଯିଏ ଯାହା କଲା ପୋଲିସର କୌଣସି ଚିନ୍ତା ନାହିଁ। ଆପଣ ଖବର ଦେଲେ ମଧ୍ୟ ଘଣ୍ଟେ 2 ଘଣ୍ଟା ପରେ ଆସି ପହଞ୍ଚୁଛନ୍ତି। ଖାଲି ଗୋଟେ ନାମକୁ ମାତ୍ର ଦେଖିବେ। ଏଇ ଜିନିଷ ଯଦି ଏପଟକୁ କିଛି ପ୍ରେସର ନ ହେବ, ସିଏ ବି ସୁପ୍ତ ରହିଯିବେ। ଯଦି ଏପଟୁ ଏ ମଣ୍ଟୁ ଫଣ୍ଟୁରେ କିଛି ପ୍ରେସର ନ ଦେବେ, ସିଏ ବି ସୁପ୍ତ। ତାଙ୍କ ଆଡ଼ୁ କିଛି ଭୂମିକା ନାହିଁ।
ଆପଣ କ'ଣ ସ୍ଥାନୀୟ ଲୋକ ହିସାବରେ?
ସ୍ଥାନୀୟ ଲୋକ ହିସାବରେ ତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ନିହାତି ଏପଟକୁ ପେଟ୍ରୋଲିଂ କରିବା ଦରକାର। ରାତି 9ଟାରୁ 2ଟା 3ଟା ଭିତରେ ପେଟ୍ରୋଲିଂ ନିହାତି ଦରକାର।
ଯାହା ଆମେ ଶୁଣୁଥିଲେ, ସ୍ଥାନୀୟ ଲୋକ ହୁଅନ୍ତୁ କିମ୍ବା ଏଇ ଯେଉଁ ପେଟ୍ରୋଲ କର୍ମଚାରୀ ହୁଅନ୍ତୁ, ଏମାନେ ଅସୁରକ୍ଷିତ ଭିତରେ ମଧ୍ୟ ରହୁଛନ୍ତି, ଭୟଭୀତ ଭିତରେ ମଧ୍ୟ ରହୁଛନ୍ତି। ପୋଲିସର ନିଷ୍କ୍ରିୟତା ଏବଂ ଯେଉଁ ରାତିରେ ଏଠି ପେଟ୍ରୋଲର କଡ଼ାକଡ଼ି ମାନେ ପେଟ୍ରୋଲିଂ କରାଯାଉନାହିଁ ଏବଂ ପୋଲିସର ନିଷ୍କ୍ରିୟତା ଯୋଗୁଁ ଏଭଳି ଗୋଟେ ଅଘଟଣ ଘଟିଲା। ଏବଂ ଯାହାକି ଯେଉଁ ପେଟ୍ରୋଲ ଟାଙ୍କି ଯିଏ ମାଲିକ ଅଛନ୍ତି, ଶ୍ରୀକାନ୍ତ ରଥ ଅଛନ୍ତି, ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ଯେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଥାନୀୟ ଲୋକ ଦାବି କରିବା ସହିତ ଯେ ମ୍ୟାନେଜର ଅଛନ୍ତି, ପେଟ୍ରୋଲ ଟ୍ୟାଙ୍କର ମ୍ୟାନେଜର ଯିଏ ଅଛନ୍ତି, ସିଏ ମଧ୍ୟ ଦାବି କରିଛନ୍ତି ଯେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେ ପୋଲିସ କେବେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାକୁ ଅପେକ୍ଷା। ପୁରୀ ଜିଲ୍ଲା ସତ୍ୟବାଦୀରୁ ବିଦ୍ୟାଧର ପରିଡ଼ା, ନନ୍ଦିଘୋଷ ଟିଭି।